ବିଭାଗ ବଣ୍ଟନଠାରୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ଯାଏଁ ମୋହନ ସରକାର ଆଗରେ ଏକାଧିକ ଚ୍ୟାଲେଞ୍ଜ। ଫୋକସ୍ରେ ରତ୍ନଭଣ୍ଡାର ଖୋଲିବା, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଲୋକଙ୍କ ଭରସା ରକ୍ଷା କରି ବିରୋଧୀଙ୍କୁ କେମିତି କରିବେ କାଉଣ୍ଟର, ବଢ଼ିଲା ଚର୍ଚ୍ଚା। କିଏ ହେବେ ବିରୋଧୀ ଦଳର ସେନାପତି, ନବୀନ ପଟ୍ଟନାୟକ ନା ବିଜେଡିର ଅନ୍ୟ ବରିଷ୍ଠ ନେତା? ବିରୋଧୀ ଶିବିରରେ ଛିଡୁନାହିଁ ଅଙ୍କ। ନବୀନ ନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା ପଦ ମିଳିବାର ସମ୍ଭାବନା। ଚିଫ୍ ହ୍ୱିପ୍ ରେସ୍ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଡ଼ା ମିଜାଜ ନୁହେଁ, ଲୋକଙ୍କୁ ଦେଖାଅ ଉତ୍ତମ ବ୍ୟବହାର। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ଯତ୍ନବାନ ହେବା ପାଇଁ ପୋଲିସ ବିଭାଗକୁ ତାଗିଦ କଲେ ନୂଆ ସିଏମ୍। କହିଲେ, ଥାନାକୁ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଦିଅ ନ୍ୟାୟ, କାହାକୁ କରନାହିଁ ହରାସ। ଲାଲଗଡ଼ରେ ପୁଣି ଟଳିଲେ ଲାଲ ବାହିନୀ। ଛତିଶଗଡ଼ ବିଜାପୁର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ 8 ନକ୍ସଲ ସଫା। ନକ୍ସଲଙ୍କ ପାଲଟା ଆକ୍ରମଣରେ ଜଣେ ଏସ୍ଟିଏଫ୍ ଯବାନ ଶହୀଦ, 2 ଆହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାତିବାଦର କରୁଣ କାହାଣୀ, ମୃତ୍ୟୁ ପରେ ମଧ୍ୟ ଶବକୁ ମିଳିଲାନି ସମ୍ମାନ। ଅନ୍ୟ ଜାତିରେ ବାହା ହୋଇଥିବାରୁ ଗାଁକୁ ଶବ ବାରଣ ସହିତ ନିଆଁପାଣି ବନ୍ଦର ଧମକ ଦେଲେ ବଲାଙ୍ଗୀର ବରାହଗୁଡ଼ା ଲୋକେ। ମେଡିକାଲ ବାରଣ୍ଡାରେ 10 ଘଣ୍ଟା ପଡ଼ି ରହିଲା ମୃତଦେହ। କୁଏତ ଅଗ୍ନିକାଣ୍ଡର 4 ଦିନ ପରେ ଭିଟାମାଟିକୁ ଫେରିଲା 2 ଓଡ଼ିଆଙ୍କ ମରଶରୀର। ଶୋକରେ ବୁଡ଼ିଲା କଟକ ତିଗିରିଆ ଏବଂ ଗଞ୍ଜାମର ପୁରୁଷୋତ୍ତମପୁର। ପରିବାର ସଦସ୍ୟ ଏବଂ ଆତ୍ମୀୟଙ୍କ ଆଖିରୁ ଶୁଖୁନାହିଁ ଲୁହ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ସିଏମ୍। ଏବଂ ଆନନ୍ଦ ଓ ଉତ୍ସାହ ଭିତରେ ସରିଲା ଦ୍ୱିତୀୟ ରଜ। ରଜ ସଂକ୍ରାନ୍ତିରେ ଜମିଲା ପିଠା ମିଠା ଏବଂ ପାନର ଆସର। ଦୋଳି ଖେଳ ଏବଂ ପାରମ୍ପରିକ ନାଚ ଗୀତରେ କମ୍ପୁଛି ଗାଁଠାରୁ ସହର। ଆସନ୍ତାକାଲି ଭୂମି ଦହନ, ପରଦିନ ବସୁମତୀ ସ୍ନାନ।